ଚୁପ୍ କର, ଚୁପ୍ କର ତମେ। କ'ଣ କହିଥିଲ ତମେ ମୋତେ? ତମେ ମୋତେ ସେତିକି ଭଲ ପାଅ ଯେତିକି ଆକାଶ ମାଟିକୁ ଭଲ ପାଏ। ଏଇ କ'ଣ ତମ ଭଲ ପାଇବା? ତମ ସାମ୍ନାରେ ବାସର ରାତିରେ ତମ ନବବିବାହିତା ପତ୍ନୀକୁ ଜଣେ ବଳାତ୍କାର କଲା। କୋଉଠି ଥିଲା ତମ ପୁରୁଷ ପଣିଆ? ତମେ ଯଦି ମୋତେ ଏତେ ଭଲ ପାଅ, ତାହେଲେ ଏମିତି କେମିତି ମୋତେ ଧୋକା ଦେଇପାରିଲ? ଆଉ କିଛି କୁହନି, ଆଉ କିଛି କୁହନି ତମେ। ମୁଁ ତମକୁ ଅଭିଶାପ ଦଉଛି, ସାରା ଜୀବନ ତମେ ଅଭିଶପ୍ତ ହେଇ ବଞ୍ଚିବ। ହାତ ଗୋଡ଼ ତମର ଛିଣ୍ଡି ପଡ଼ିବ। ଆଜି ସ୍ତ୍ରୀର ଦେହ ବଦଳରେ ତମେ ପଇସା ମାଗୁଛ, ହେଲେ କାଲି ତମ ହାତ ଗୋଡ଼ ଛିଣ୍ଡି ପଡ଼ିବ। କୋଉ ଗୋଟେ ମନ୍ଦିର ସାମ୍ନାରେ ବସି ତମେ ଭିକ ମାଗୁଥିବ, ଭିକ।
ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଅଭିନେତ୍ରୀ ବେବି ମଣ୍ଡଳ। ସିରିଏଲ ହେଉ କିମ୍ବା ଯାତ୍ରା, ନିଜ ଅଭିନୟରେ କିମିଆ କରନ୍ତି ଦର୍ଶକଙ୍କୁ, ଯାହା ପାଇଁ ହାତେଇଛନ୍ତି ଅନେକ ପ୍ରଶଂସା ଓ ପ୍ରଶସ୍ତି। ଏବେ ସେ ଧଉଳି ଗଣନାଟ୍ୟରେ ନିଜର ଅଭିନୟର ଜଲବା ଦେଖାଉଛନ୍ତି। ତେବେ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ଆମ ସହିତ ଆଜି ଅତିଥି ଅଛନ୍ତି ବେବି ମଣ୍ଡଳ। ବେବି ମ୍ୟାଡ଼ାମ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
Thank you, ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ଏବେ ଧଉଳି ଗଣନାଟ୍ୟରେ ଆପଣଙ୍କର ଜଲବା ଦେଖାଉଛନ୍ତି, କ'ଣ ନୂଆ ନାଟକ ଚାଲିଛି ଏବେ?
ଏବେ ତ ସବୁ ଯାକ ନୂଆ ନାଟକ, କିଛି ବି ପୂର୍ବ ବର୍ଷର କିଛି ବି ନାହିଁ, ସବୁ ନୂଆ ନାଟକ। ଏବେ ତିନିଟା ନାଟକ ହେଇଛି। ଗୋଟେ ହେଉଛି ଆମର ଫର୍ଷ୍ଟ ନାଇଟ୍ ଯେଉଁଟା ହେଉଛି, ସେଟା ହେଉଛି କିଏ କାନ୍ଦି ନାଅ ହାତ ଟେକ, ଡିରେକ୍ଟର ମହେଶ ସାର୍, ମହେଶ ହାଜରା। ତ ଆଉ ତାପରେ ସାଇଲେଣ୍ଟ କିଲର ଗୋଟେ ନାଟକ ହେଉଛି, ଯେଉଁଟାକି ଅନୁସନ୍ଧାନ ନାଟକ। ସେଇଟା ହର ବାରିକ ସାର୍ ସିଏ ଡିରେକ୍ସନ୍ ଦେଇଛନ୍ତି। ଆଉ ଗୋଟେ ହେଉଛି କେମିତି କହିବି ରାତିର କଥା, ନିହାର ରଞ୍ଜନ ସାର୍। ବାସ୍ ତିନିଟା ନାଟକ। ଆଉ ଗୋଟେ ନୂଆ ନାଟକ, ତାର ରିହର୍ସାଲ ଚାଲିଛି ଏବେ।
ଏବେ କୋଉଠି ପାଟି ପଡ଼ିଛି ଏବେ?
ଏବେ ପଡ଼ିଛି ଜଟଣୀରେ ପଡ଼ିଛି, ଗଣେଶ ପୂଜା ଉପଲକ୍ଷେ, ମାନେ ମହୋତ୍ସବ ଯେଉଁ ହେଉଛି ସେଇଠି ପଡ଼ିଛି।
ଆପଣଙ୍କର କ'ଣ ରହିଛି କ୍ୟାରେକ୍ଟର ଏଇ ତିନୋଟି ନାଟକରେ?
ତିନୋଟି ଯାକ ମୋର ପଜିଟିଭ କ୍ୟାରେକ୍ଟର, ମାନେ 3 ଦିନ ଯାକ ମୁଁ ଖାଲି କାନ୍ଦୁଛି ଆଉ।
ଓକେ, ଆମେ ଗୋଟେ ଡାଇଲଗ୍ ଶୁଣିବା ଆପଣଙ୍କର ସେଇ ତିନି ନାଟକରୁ ଗୋଟିଏ ଡାଇଲଗ୍, କୌଣସି ଡାଇଲଗ୍।
ଓକେ, ମୁଁ ମାନେ ମୁଁ କହିବି କିଏ କାନ୍ଦିନା ହାତ ଟେକ, ଫର୍ଷ୍ଟ ନାଇଟ୍ ନାଟକ ଆମର ଏଇଟା। ତ ମୋର ଯିଏ ମାନେ ହଜବେଣ୍ଡ, ମୁଁ ତାଙ୍କୁ ଭଲ ପାଇକି ବାହା ହେଇଥିଲି, ବଟ୍ ସେ ମୋତେ ଧୋକା ଦେଉଛନ୍ତି, ତ ଗୁଣ୍ଡା ପାଖରେ ନେଇକି ମୋତେ ଦେଇ ଦେଉଛନ୍ତି। ତ ସେ ସିନ୍ର ଇଏ। ଚୁପ୍ କର, ଚୁପ୍ କର ତମେ। କ'ଣ କହିଥିଲ ତମେ ମୋତେ? ତମେ ମୋତେ ସେତିକି ଭଲ ପାଅ ଯେତିକି ଆକାଶ ମାଟିକୁ ଭଲ ପାଏ। ଏଇ କ'ଣ ତମ ଭଲ ପାଇବା? ତମ ସାମ୍ନାରେ ବାସର ରାତିରେ ତମ ନବବିବାହିତା ପତ୍ନୀକୁ ଜଣେ ବଳାତ୍କାର କଲା। କୋଉଠି ଥିଲା ତମ ପୁରୁଷ ପଣିଆ? ତମେ ଯଦି ମୋତେ ଏତେ ଭଲ ପାଅ, ତାହେଲେ ଏମିତି କେମିତି ମୋତେ ଧୋକା ଦେଇପାରିଲ? ଆଉ କିଛି କୁହନି, ଆଉ କିଛି କୁହନି ତମେ। ମୁଁ ତମକୁ ଅଭିଶାପ ଦଉଛି, ସାରା ଜୀବନ ତମେ ଅଭିଶପ୍ତ ହେଇ ବଞ୍ଚିବ। ହାତ ଗୋଡ଼ ତମର ଛିଣ୍ଡି ପଡ଼ିବ। ଆଜି ସ୍ତ୍ରୀର ଦେହ ବଦଳରେ ତମେ ପଇସା ମାଗୁଛ, ହେଲେ କାଲି ତମ ହାତ ଗୋଡ଼ ଛିଣ୍ଡି ପଡ଼ିବ। କୋଉ ଗୋଟେ ମନ୍ଦିର ସାମ୍ନାରେ ବସି ତମେ ଭିକ ମାଗୁଥିବ, ଭିକ।
ବହୁତ ବଢ଼ିଆ। ସବୁବେଳେ ଆପଣ ପଜିଟିଭ ରୋଲ୍ କରନ୍ତି ନା ନେଗେଟିଭ ମଧ୍ୟ କରନ୍ତି?
ନାଇଁ, ମୁଁ ଯେତେବେଳେ ସିରିଏଲ୍ କରୁଥିଲି ମୁଁ ସବୁବେଳେ କେବଳ ନେଗେଟିଭ୍ ହିଁ କରୁଥିଲି, ବଟ୍ ଯାତ୍ରାକୁ ଗଲା ପରେ ସବୁବେଳେ ଖାଲି ପଜିଟିଭ୍ ହିଁ କରୁଛି। ବଟ୍ ଯଦି ମୋତେ ପଚାରିବେ ମାନେ ମୋର ଫେଭରେଟ୍ କ'ଣ, ତ ମୁଁ କହିବି ହଁ ନେଗେଟିଭ୍। ମାନେ ପଜିଟିଭ୍ଠୁ ମୋତେ ନେଗେଟିଭ୍ ବେଶୀ ଭଲ ଲାଗେ ଆଣ୍ଡ ବେଶୀ କମ୍ଫର୍ଟେବଲ୍ ଲାଗେ ମୋତେ କରିବାକୁ।
ଯାତ୍ରାରେ ସେମିତି ସୁଯୋଗ ମିଳିନି ନେଗେଟିଭ କରିବାର?
ନାଇଁ, ମୋତେ ସୁଯୋଗ ଆକ୍ଚୁଆଲି ମିଳିନି। ମାନେ ଏଇ ବର୍ଷ ମେ ବି ମିଳିଥାନ୍ତା, ବଟ୍ ମିଳିଲାନି ଏ ବର୍ଷ ବି।
କାହିଁକି? ଆପଣ ଯେହେତୁ ନେଗେଟିଭରେ ଏତେ ଆପଣ ଭଲ କରିପାରୁଛନ୍ତି ଏବଂ ଆପଣଙ୍କର କନଫିଡେଣ୍ଟ ଅଛି ଯେ ମୁଁ ନେଗେଟିଭ ଭଲ କରିପାରିବି, ଆପଣ କମ୍ଫର୍ଟେବୁଲ୍ ତା ଦେହରେ, ତ ଆପଣ ଯେତେବେଳେ ଯାତ୍ରାକୁ ଗଲେ ସେତେବେଳେ କହିପାରିଥାନ୍ତେ ଯେ ମୋତେ ନେଗେଟିଭ ଦିଅନ୍ତୁ, ମୁଁ ନେଗେଟିଭ ହିଁ ଭଲ କରିପାରିବି।
ଫର୍ଷ୍ଟ ଇୟର୍ ଯେଉଁ ଯାଇଥିଲି ଚକୋଲେଟ୍ ରଙ୍ଗମଞ୍ଚ, ୟା ପୂର୍ବରୁ ମୁଁ ଥିଲି, ସେତେବେଳେ ମୁଁ ଗଲା ପରେ ମୋତେ ମାନେ ତିନିଟା ନାଟକରେ କରିବାର ଥିଲା। ତ ଫର୍ଷ୍ଟରେ ପଜିଟିଭ୍ ମିଳିଗଲା, ସେକେଣ୍ଡରେ ପଜିଟିଭ୍ ମିଳିଗଲା, ଥାର୍ଡ଼ରେ ମୋତେ ମିଳିବାର ଥିଲା ନେଗେଟିଭ୍, ବଟ୍ କହିଲେ କି ନାଇଁ, ହିରୋଇନ୍ ହିଁ କରିବାକୁ ପଡ଼ିବ। ତ ନର୍ମାଲି ତ ହିରୋଇନ୍ ମାନେ କେବେ ନେଗେଟିଭ୍ କରିପାରିବେନି, ପଜିଟିଭ୍ ହିଁ କରିବେ। ତାପରେ ସେକେଣ୍ଡ ଯେତେବେଳେ ଧଉଳିକୁ ଆସିଲି, ସେତେବେଳେ ବି ମାନେ ଏମିତି ଥିଲା ଯେ କଥା ଯେ ଦୁଇଟା ମୋତେ ହିରୋଇନ୍ କରିବାକୁ ପଡ଼ିବ, ଆଉ ଗୋଟେ ମୋତେ ନେଗେଟିଭ୍ ମାନେ ଆଣ୍ଟାଗନିଷ୍ଟ କରିବାକୁ ପଡ଼ିବ। ବଟ୍ ଥାର୍ଡ଼ ନାଟକଟା ବି ସେମିତି ପଜିଟିଭ୍ ମାନେ ହଉ ହଉ ହେଇଗଲା। ତ କେହି ମନା କରିନାହାନ୍ତି କି ମୁଁ କହିନି ବୋଲି, ଏମିତି କିଛି ନୁହଁ। ବଟ୍ କ'ଣ କେମିତି କ'ଣ ବାସ୍ ହଉ ହଉ ହେଇଯାଇଛି ଆଉ।
ଦର୍ଶକ ଏବେ ଆପଣଙ୍କୁ ପଜିଟିଭରେ ହିଁ ଗ୍ରହଣ କରୁଛନ୍ତି?
ହଁ, ଗ୍ରହଣ କରୁଛନ୍ତି।
ହୁଁ ହୁଁ ଆପଣଙ୍କର ଅଭିନୟର ରୁଚି, ଏ ଅଭିନୟ ପ୍ରତି କାହିଁକି ଆପଣଙ୍କର ଇଚ୍ଛା ଆସିଲା, ରୁଚି ଆସିଲା, ଅଭିନୟ କରିବା ପାଇଁ କାହିଁକି ମନ ବଳେଇଲେ? ଘରେ କିଏ ଅଭିନୟ କରୁଥିଲେ?
ଘରେ ମାନେ ମୋ ଦାଦୁ, ମାନେ ଜେଜେ ଯିଏ, ସିଏ ଛୋଟବେଳେ ଏମିତି ଡ୍ରାମା କରନ୍ତି ନା ଆଗରୁ, ବହୁତ ଆଗରୁ ତ। ହଁ, ସିଏ ଡ୍ରାମା କରୁଥିଲେ। ବଟ୍ ମାନେ ଆମ ଫ୍ୟାମିଲିରେ କିଏ ଗୋଟେ ଆର୍ଟିଷ୍ଟ ହବ ସେମିତି କେହି ଭାବିନଥିଲେ। ମୁଁ ତ ବିଲକୁଲ ବି ଭାବିନଥିଲି। 10th ତକ୍ ମୁଁ, ତା ପୂର୍ବରୁ 8 କ୍ଲାସ୍, 9 କ୍ଲାସ୍ ବୋଧେ 2 ବର୍ଷ ଏମିତି ଡାନ୍ସ ପାଇଁ ମୁଁ ମାନେ ଡାନ୍ସ ଶିଖିଛି। ଇଭେନ୍ କି ଡାନ୍ସ ବି କରିଛି, ମାନେ ଟିଭି ଗୋଟେ DD 6 ଗୋଟେ ଚ୍ୟାନେଲ୍ ଯେଉଁ ଆଗରୁ ଥିଲା, ଓଡ଼ିଆ ଚ୍ୟାନେଲ୍, ସେଥିରେ କରିଛି। ପାଦରେ ମୋ ପାଦ ଛନ୍ଦା, ସେଥିରେ ମୁଁ ଡାନ୍ସ କରୁଥିଲି। ବଟ୍ 10th complete ହେଲା ପରେ ଘରେ ଏମିତି ବାସ୍ ବଡ଼ ବାପା ଜଣେ ଅଛନ୍ତି, ସେ କହୁ କହୁ କହିଲେ କି ଯଦି ସେ ଡାନ୍ସ କରୁଛି ତାହେଲେ ଭୁବନେଶ୍ୱର ଯାଇକି ସେଇଠି ଯଦି ସେ ପଢ଼ିକି ତାର ସେ ଡାନ୍ସରେ ହଉ, ଆକ୍ଟିଂ କଥା ବିଲକୁଲ ବି କହିନଥିଲେ, ମାନେ ଡାନ୍ସରେ ହଉ ଯଦି କିଛି କ୍ୟାରିୟର କରିପାରିବ, ତ ସେଇଟା ଭାବିକି ମୁଁ ଆସିଥିଲି। ବଟ୍ ଭୁବନେଶ୍ୱରରେ ଆସିଲା ପରେ ମାନେ ସାର୍ ଜଣେ ଥିଲେ, ସିଏ ଆଡ଼ଭାଇସ୍ ଦେଲେ କି ନାଇଁ, ତମେ ଆକ୍ଟିଂରେ ଟ୍ରାଏ କର, ଆକ୍ଟିଂ କଲେ ଡାନ୍ସ ବି କରିପାରିବ, ଆକ୍ଟିଂ ବି କରିପାରିବ। ତ ତାପରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ଯେଉଁଟାକି ମୋ କଲେଜ, ମୁଁ ଯେଉଁଠୁ ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ତ ସେଇ କଲେଜରେ ମୁଁ ଆଡ଼ମିସନ୍ ମାନେ ନେଲି। ତାପରେ ଆକ୍ଟିଂର ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା। ସେ ପର୍ଯ୍ୟନ୍ତ ମୁଁ ଜାଣିନଥିଲି ଯେ କି ମୁଁ ଆକ୍ଟିଂ କରିବି ଆଉ ମୁଁ ଆର୍ଟିଷ୍ଟ ହେଇପାରିବି, ମୁଁ ଜାଣିନଥିଲି।
ହୁଁ ହୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଆପଣ ଯେତେବେଳେ ଆଡ଼ମିସନ୍ ନେଲେ, କେଉଁ ବିଭାଗରେ ଆପଣ ସେତେବେଳେ?
ମୁଁ ନାଟକ ବିଭାଗରେ ମାନେ ଆଡ଼ମିସନ୍ ନେଲି। ତାପରେ ମୁଁ ଆକ୍ଟିଂ ଉପରେ ହିଁ ମୋର ପଢ଼ାପଢ଼ି ଷ୍ଟାର୍ଟ ହେଲା। ଜେନେରାଲ ସବଜେକ୍ଟ ବି ଥିଲା, ବଟ୍ ଆକ୍ଟିଂଟା ମେନ୍ ଫୋକସ୍ ମାନେ ଥିଲା ଇଏରେ।
ଅର୍ଥାତ୍ ସେଇଠୁ ଆପଣ ଆକ୍ଟିଂ ଶିଖିବା ଆରମ୍ଭ କଲେ, ଆକ୍ଟିଂ ପ୍ରତି ଆପଣଙ୍କର ମନ ବଳିଲା ସେଇଠୁ?
ଆଜ୍ଞା।
ହୁଁ ହୁଁ ପ୍ରଥମେ ଆପଣ ସୁଯୋଗ କେଉଁଠି ପାଇଥିଲେ?
ନର୍ମାଲି ତ ଥିଏଟର ଆମର ମାନେ ମୁଁ କରୁଥିଲି, ଥିଏଟର କରୁଥିଲି। ବଟ୍ +3 ଫାର୍ଷ୍ଟ ଇୟର୍ ଯେତେବେଳେ ମୋର ଷ୍ଟାର୍ଟ ହେଲା, ସେତେବେଳେ ମୋର ଫର୍ଷ୍ଟ ସିରିଏଲ୍ ଥିଲା ସାହାନାଇ, ଯେଉଁଥିରେ କି ମିହିର ସାର୍ ଥିଲେ ଡିରେକ୍ଟର। ସେ ଆମ କଲେଜର ମାନେ ବହୁତ ପୁରୁଣା। ଆମେ ଆସିନଥିଲୁ ସେତେବେଳକୁ, ସିଏ ଲେକ୍ଚର ଥିଲେ। ତ ତାଙ୍କ ଇଏରୁ ସେ ମୋତେ ଫର୍ଷ୍ଟ ସୁଯୋଗ ଦେଇଥିଲେ ସାହାନାଇରେ, ଗୋଟେ କମ୍ ଦିନ, ସେ 5-6 ମାସର ଗୋଟେ କ୍ୟାରେକ୍ଟର ପାଇଁ। ସେଇଠୁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ସିରିଏଲର। ତାପରେ ବ୍ୟାକ୍ ଟୁ ବ୍ୟାକ୍ ଏମିତି ଗୋଟେ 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 କରି ମୋ ଲାଇଫ୍ର ଗୋଟେ ମାନେ ଟର୍ଣ୍ଣିଂ ପଏଣ୍ଟ ଆସିଥିଲା, ସେଇଟା ହେଉଛି ନୂଆ ବୋହୂ, ଯେଉଁଥିରେ କି ମୁଁ ମାନେ ତା ପୂର୍ବରୁ ଥିଲା ସାବିତ୍ରୀ, ବଟ୍ ସାବିତ୍ରୀ କରୋନା ପାଇଁ ତ ବନ୍ଦ ହେଇଗଲା। ତ ଟର୍ଣ୍ଣିଂ ପଏଣ୍ଟ ଗୋଟେ କହିବି, ସେ ହେଉଛି ନୂଆ ବୋହୂ, ଯେଉଁଥିରେ କି ମୁଁ ଲିଡ୍ ଆଣ୍ଟାଗନିଷ୍ଟ ହେଇଥିଲି। ଆଉ ସେଇଥିରେ ବି ବହୁତ ଦର୍ଶକମାନେ ମୋତେ ବହୁତ ଭଲ ପାଇବା ଦେଇଥିଲେ। ଆଣ୍ଡ ସେଇଠି ମୁଁ ଭାବିଥିଲି, ମାନେ ଜାଣିଥିଲି ଯେ କି ହଁ, ମେ ବି ମୁଁ ଆଣ୍ଟାଗନିଷ୍ଟ ଭଲ କରିପାରୁଛି ଆଣ୍ଡ କମ୍ଫର୍ଟେବୁଲ୍ ବି ଫିଲ୍ କରୁଥିଲି। ତ ଏମିତି।
ସିରିଏଲରୁ ଯାତ୍ରା ଜଗତକୁ ଆସିବା କାହିଁକି, ଯାତ୍ରା ଜଗତ ପାଇଁ କାହିଁକି ଇଚ୍ଛା ହେଲା?
ଫାର୍ଷ୍ଟ କଥା ହେଉଛି, ସିରିଏଲ ଚାଲିଥିଲା, ଭଲ ଚାଲିଥିଲା, ଜର୍ଣ୍ଣି ଭଲ ଚାଲିଥିଲା। ବଟ୍ ଯେତେବେଳେ ଯାତ୍ରା ପାଇଁ ଅଫର୍ ଆସିଲା, ମୁଁ ଭାବିଲି ଯେ କି ଯାତ୍ରାକୁ ବି ଯିବା ଦରକାର, ସେଠି ବି ସେ ପ୍ଲାଟଫର୍ମକୁ ବି ଯାଇକି ଦେଖିବା ଦରକାର ଯେ କେମିତି କ'ଣ। ମୁଁ ଶୁଣିଛି ଯେ କି ଯାତ୍ରା ସବୁବେଳେ ବହୁତ ଲାଉଡ଼ ଆଉ ପୁରା ଅଡ଼ିଏନ୍ସ, ପୁରା ଚାରି ପାଖ ଅଡ଼ିଏନ୍ସ ଥାଆନ୍ତି, ତାଙ୍କ ଆଗରେ ଲାଇଭ୍ ପରଫର୍ମ କରିବା, ସେଇ ଯେଉଁ ମାନେ ଏକ୍ସପିରିଏନ୍ସଟା ମୁଁ ନେବାକୁ ଚାହୁଁଥିଲି। ତ ବାସ୍ ଯେତେବେଳେ ଅଫର୍ ଆସିଲା, ମୁଁ କହିଲି ଯଦି ଆସିଛି ତ ଘରେ ବି ପଚାରିଲି, ଘରେ ବି ସମସ୍ତେ କହିଲେ କି ହଁ, ଠିକ୍ ଅଛି, ଏଗ୍ରି କଲେ। ତ ତାପରେ ଯାତ୍ରା ଆସିଲି ଆଣ୍ଡ ଯାତ୍ରା କଲା ପରେ ଗୋଟେ ବର୍ଷ ଭଲ ଲାଗିଲା। ସୋ ସେକେଣ୍ଡ ଇୟର୍ ବି ଅଛି, ଆଗକୁ କିଛି ଠିକ୍ ନାହିଁ କ'ଣ ହେବ।
ଯାତ୍ରାରେ ଅଭିନୟ କରିବା, ସିରିଏଲରେ ଅଭିନୟ କରିବା, ଏ ଦୁଇଟା ଜିନିଷ ସମ୍ପୂର୍ଣ୍ଣ ଅଲଗା।
ସମ୍ପୂର୍ଣ୍ଣ।
ସିରିଏଲରେ ଆପଣ ଡାଇଲଗ କହିବା ହଉ, ଯାହା ବି ହଉ, ସର୍ଟ ନେଇ କରାଯାଏ, କଟ୍ କଟ୍ କରାଯାଇ କରାଯାଏ।
Technique,
କିନ୍ତୁ ଯାତ୍ରାରେ ଆପଣ ଡାଇଲଗ ପୁରା ଲାଇଭ୍, ଦର୍ଶକଙ୍କ ସାମ୍ନାରେ ସବୁକିଛି ମନେ ରଖି କହିବାକୁ ପଡ଼ିଥାଏ।
ପୁରା ଲାଇଭ୍ ପରଫର୍ମ
ତ ପ୍ରଥମେ ପ୍ରଥମେ ଆପଣଙ୍କୁ କଷ୍ଟ ହେଇଥିଲା ନା ନାହିଁ?
କଷ୍ଟ ତ ଡେଫିନେଟଲି ହେଇଥିଲା, ବଟ୍ ମେ ବି ଯେଉଁ ଥିଏଟର ମୁଁ କରୁଥିଲି, ଯେଉଁ 4-5 ବର୍ଷ ମୁଁ କଣ୍ଟିନ୍ୟୁ ଥିଏଟର କରିଛି, ସେଇଟା ମୋତେ ବହୁତ ହେଲ୍ପ କରିଛି। କାହିଁକିନା ଥିଏଟର ଠିକ୍ ଅଛି, ସେଇଟା ମାନେ ଯେଉଁଟାକି ଆମର କୁହନ୍ତି ଏକମୁଖୀ ମଞ୍ଚ, ସେଇଟା ଥିଏଟରରେ ଗୋଟେ ଆଗରେ ହିଁ ଦର୍ଶକ ବସିଥାନ୍ତି, ବଟ୍ ଆମକୁ ସେଇଠି ବି ଲାଇଭ୍ ପରଫର୍ମ କରିବାକୁ ପଡ଼େ। ସୋ ସେଇ ହିସାବରେ ଯାତ୍ରାରେ ମୋତେ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ହେଇଛି। ବଟ୍ ଫିର୍ ବି ମୋତେ ଡର ଲାଗିଛି, କାହିଁକି ନା ଥିଏଟରରେ କ'ଣ ହୁଏ ନା, ବହୁତ ମାନେ ଏଜୁକେଟେଡ୍ ଆଣ୍ଡ ମାନେ ବହୁତ କାମ୍ ନେଚର ଲୋକ ଆସିଥାନ୍ତି ମାନେ ନାଟକ ଦେଖିବା ପାଇଁ। ବଟ୍ ସେଇଠି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଅଡ଼ିଏନ୍ସ ଥାନ୍ତି। ନୁହଁ କି ଏଜୁକେଟେଡ୍ ଲୋକ ଆସନ୍ତିନି, ଆସନ୍ତି, ବଟ୍ ତାପରେ ବି ମାନେ ଅଲଗା ଲୋକମାନେ ବି ଆସନ୍ତି। ସୋ କାଳେ କମେଣ୍ଟ କି କ'ଣ ଏମିତି, ତ ସେଇ ଜିନିଷକୁ ନେଇକି ଟିକେ ଡର ଥିଲା। ଆଣ୍ଡ ତା ପୂର୍ବରୁ ତ ରିହର୍ସାଲ୍ ହେଇଥିଲା, ବଟ୍ ଏମିତି ନୁହେଁ ଯେ କି ଡର ଲାଗିନି। ସବୁବେଳେ ଡରଟା ଗୋଟେ ଭିତରେ ରହିବା ଦରକାର and ଥାଏ ବି, ତ ମୋର ବି ଥିଲା, ବଟ୍ ଭଗବାନଙ୍କ ଦୟାରୁ ସବୁ ଠିକ୍ଠାକ୍ ଚାଲି ହେଇଥିଲା।
ଓକେ, ଗୋଟେ ଡାଇଲଗ୍ ଆଉ ଗୋଟେ ଶୁଣିବା ଆପଣ।
ଓକେ, ମୁଁ ଗୋଟେ ନେଗେଟିଭ୍ ଡାଇଲଗ୍ କହୁଛି। ଆଉ ସିରିଏଲର ଡାଇଲଗ୍ ଗୋଟେ କହିଦେଉଛି। ଓକେ। ରାଧିକା, ରାଧିକା, ତୋର ସାହସ କେମିତି ହେଲା? ଶୁଣ, ମୁଁ ସାତ୍ୱିକକୁ ଭଲ ପାଉଛି, ଆଉ ତୁ ଯେତେ ଚେଷ୍ଟା କଲେ ବି ନା ସାତ୍ୱିକ ଆଉ ମୋତେ ତୁ କେବେ ବି ଅଲଗା କରିପାରିବୁନି। ହଁ, ଆରେ ତୁ କ'ଣ ଭାବିଛୁ? ତୁ ଏଇ ଯେଉଁ ତୋର ଏପଟ ସେପଟ କଥାବାର୍ତ୍ତା କରିକି ତୁ ମୋତେ ଏମିତି ବାସ୍ ଏମିତି ଡାଇଭର୍ଟ କରିଦେବୁ? ଶୁଣ, ତୋର ସାହସ ନାହିଁ ସେତିକି ଯେ ତୁ ମୋ ସାମ୍ନାରେ କଥାବାର୍ତ୍ତା କରିପାରିବୁ। ଆଉ ଶୁଣ, ମୁଁ ତୋତେ ସେତିକି ସୁଯୋଗ ଦେଇଛି ବୋଲି ତୁ ମୋ ସାମ୍ନାରେ ଠିଆ କଥାବାର୍ତ୍ତା କରୁଛୁ। ଆଉ ଯଦି ମୁଁ ଗୋଟେ କମ୍ପ୍ଲେନ୍ କରିବି ନା ଅଙ୍କଲ ପାଖରେ ଯାଇକି, ତୋତେ ଏଇ ଘରୁ ଏମିତି ହିଁ ବାହାର କରିଦେବେ। ସୋ ତୁ ତୋ ଲିମିଟ୍ ରଖି କଥାବାର୍ତ୍ତା କର, ଓକେ?
ବହୁତ ବଢ଼ିଆ। ବେବି ମ୍ୟାଡ଼ାମ୍, ସିରିଏଲରେ ଡାଇଲଗ୍ କହିବା ଆଉ ଯାତ୍ରାରେ ଡାଇଲଗ୍ କହିବା ଅଲଗା। ଯାତ୍ରାରେ ଟିକେ ମେଲୋ ରହିଥାଏ, ଟିକେ ଲାଉଡ୍ ଭଏସ୍ରେ କହିବାକୁ ପଡ଼ିଥାଏ। ସେଥିପାଇଁ ଆପଣଙ୍କୁ ଆଗରୁ ପ୍ରାକ୍ଟିସ୍ କରିବାକୁ ପଡ଼ିଥିଲା ନା?
ସିରିଏଲ ପାଇଁ ତ ନର୍ମାଲି ପ୍ରାକ୍ଟିସ୍ କରିବାକୁ ପଡ଼ିନି, କାହିଁକିନା ସେଇଟା ସେମିତି ମାହୋଲକୁ ନେଇକି ହେଇଯାଏ। ହଁ, ଯାତ୍ରା ପାଇଁ ହଁ, ଯାତ୍ରା ପାଇଁ କରିବାକୁ ପଡ଼ିଛି।
ଯେତେବେଳେ ଯାତ୍ରାକୁ ଆସିଲେ।
ଇଭେନ୍ କି ଫର୍ଷ୍ଟ ଯେଉଁ ମୁଁ ଥିଲି, ଚକୋଲେଟ୍ରେ ଯେଉଁ ଥିଲି, ସେଇଠି ଟୁନି ଅପା ଜଣେ ସିନିୟର ଥିଲେ, ଯିଏକି ଟୁନିଆ ମଲ୍ଲିକ, ଯିଏକି ଯାତ୍ରାର ଟ୍ରାଜେଡ଼ି କୁଇନ୍ ସେ। ତ ତାଙ୍କଠୁ ବହୁତ ଟିପ୍ସ ମୋତେ ମିଳିଛି। ଯେତେବେଳେ ଆମର ନାଟକ ରିହର୍ସାଲ୍ ହେଉଥିଲା ଆଣ୍ଡ ଯେତେବେଳେ ଫାଇନାଲ୍ ବି ହେଲା ଯେତେବେଳେ ନାଟକ, ସେତେବେଳେ ବି ସେ ମାନେ ବହୁତ ସାରା ଭଲ ଭଲ ଟିପ୍ସ ଦିଅନ୍ତି, ଯେଉଁଥିପାଇଁ କି ଆମେ ନ୍ୟାଚୁରାଲ୍ କରିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ସିଏ ହିଁ କହିଥିଲେ ଯେ କି ନାଇଁ, ଏମିତି ନ୍ୟାଚୁରାଲ୍ କଲେ ଏଇଠି ଚଳିବନି, ଏଇଟା ସିରିଏଲ୍ ନୁହଁ, ତ ତମକୁ ଟିକେ ଲାଉଡ୍ କରିବାକୁ ପଡ଼ିବ। ତମେ କାନ୍ଦ, ହସ, ରାଗ ଯାହା ବି କର, ଟିକେ ଲାଉଡ୍ କରିବାକୁ ପଡ଼ିବ। ଆଜିକାଲି ତ ଏତେ ଲାଉଡ୍ ବି କରୁନାହାନ୍ତି, ଧୀରେ ଧୀରେ ବହୁତ ନ୍ୟାଚୁରାଲ୍ ମାନେ ହେଇ ଆସିଲାଣି। ବଟ୍ ଫିର୍ ବି ମାନେ ଅଡ଼ିଏନ୍ସ ଯେହେତୁ ବହୁତ ଦୂରରେ ବସନ୍ତି, ସେମାନଙ୍କ ପାଖରେ ପ୍ରପର୍ ଇମୋସନ୍ ମାନେ ପହଞ୍ଚିବା ପାଇଁ ଆମକୁ ଟିକେ ଲାଉଡ୍ କରିବାକୁ ପଡ଼େ। ତ ହଁ, ମୁଁ କହିବି ଯେ କି ସେ ଅପାଙ୍କ ପାଇଁ ମାନେ ଆମେ ପ୍ରିପେୟାର କରିଥିଲୁ। ମୁଁ, ରୋଜି ଅପା ବୋଲି ଜଣେ ଅପା, ସେ ମୋ କଲେଜରେ ମୋ ସିନିୟର, ତ ଆମେ ବହୁତ ସାରା ଭଲ ଭଲ ଟିପ୍ସ ତାଙ୍କଠୁ ନେଉ ଆଣ୍ଡ ପ୍ରିପେୟାର ହେଇଥିଲୁ ୟା ପାଇଁ।
ହୁଁ ହୁଁ ଯାତ୍ରାରେ ଆପଣ ଇନଷ୍ଟାଣ୍ଟ ଲୋକଙ୍କ ଠାରୁ, ଲୋକଙ୍କ ପାଖରୁ ଆପଣଙ୍କର ରେସ୍ପନ୍ସଟା ପାଇପାରନ୍ତି, ଯେ ଅଭିନୟର ତାଳି ପାଇପାରନ୍ତି, ଗାଳି ବି ପାଇପାରନ୍ତି। ଆପଣଙ୍କ କ୍ଷେତ୍ରରେ ଏମିତି କିଛି ହେଇଛି, ଗାଳି ହେବା କିମ୍ବା ତାଳି? ତାଳି ତ ହୁଏ, ଗାଳି ସେମିତି ହେଇଛି ନା ନାହିଁ?
ଗାଳି ତ ପୂର୍ବ ବର୍ଷ ବି ହେଇଛି, ଏ ବର୍ଷ ବି ହେଉଛି। ପୂର୍ବ ବର୍ଷ ମୋର ଥିଲା ବଞ୍ଚି ପାରିବିନି ତୋ ବିନା, ଗୋଟେ ନାଟକ ଥିଲା। ତ ତାର ମୋର ଡବଲ କ୍ୟାରେକ୍ଟର ଥିଲା, ଗୋଟେ ପଜିଟିଭ ଥିଲା ଆଉ ଗୋଟେ ହେଉଛି ନେଗେଟିଭ ଥିଲା ଗୋଟେ କ୍ୟାରେକ୍ଟର। ତ ସେଇଥିରେ ମାନେ ହଁ, ଗାଳି ହେଇଛି। ଆଉ ଗାଳି ଶୁଣିକି ମୁଁ ବି ଡରି ବି ଯାଇଛି ଯେ ଲୋକମାନେ ଏମିତି କେମିତି କହିପାରୁଛନ୍ତି ଯେ ସାଙ୍ଗେ ସାଙ୍ଗେ 4 ଘଣ୍ଟାର କଥା, ତା ଭିତରେ ବି ଯଦି ଲୋକମାନେ କ୍ୟାରେକ୍ଟର ଭିତରେ ପଶିକି ମାନେ ସେମାନେ ଗାଳି କରୁଛନ୍ତି, ମୁଁ ଡରି ବି ଯାଇଛି। ବଟ୍ ମୋ କୋ ଆର୍ଟିଷ୍ଟ ଯିଏ ଲରେନ୍ସ ଭାଇ ଥିଲେ, ସେ ବହୁତ ହେଲ୍ପ କରିଛନ୍ତି। ଆଉ ଏ ବର୍ଷ ମୋତେ ଗାଳି ମିଳୁଛି ମାନେ ଏଇଥିପାଇଁ, ଯେହେତୁ ମୁଁ ମୋ ମାଆଙ୍କୁ, ମୋ ଭାଇଙ୍କୁ ଡିସରେସ୍ପେକ୍ଟ କରିକି ପଳଉଛି ଘର ଛାଡ଼ିକି, ତାଙ୍କୁ ବହୁତ କଥା କହିକି, ଇଭେନ୍ କି ମୋ ଭାଇଙ୍କୁ ପିଟୁଛି, ତ ସେଇ ହିସାବରେ ମାନେ ଗୋଟେ ଉଦ୍ଧତ ଝିଅ, ଇଏ ସିଏ ସିଏ, ଏମିତି ସବୁ ଗାଳି ମିଳୁଛି।
ଆପଣଙ୍କୁ ବେଶୀ ତାଳି ମିଳୁଥିବ, କାହିଁକି ନା ଯେହେତୁ ଆପଣ ପଜିଟିଭ ରୋଲ୍ କରୁଛନ୍ତି। ଯଦି ନେଗେଟିଭ ରୋଲ୍ କରିଥାନ୍ତେ, ବୋଧହୁଏ ଅଧିକ ହୁଁ ହୁଁ।
ଗାଳି ବେଶୀ ମିଳିଥାନ୍ତା। ଆଜ୍ଞା, ହଁ।
ଆଗକୁ କ'ଣ ଆପଣଙ୍କର ଯୋଜନା? ଯାତ୍ରା ଜଗତରେ ରହିବା ପାଇଁ ନା ଆଉ କିଛି ବଡ଼ ସୁଯୋଗ ଅପେକ୍ଷାରେ?
ଆକ୍ଚୁଆଲି ସତ କହିବି ତ ମୁଁ ନିଜେ ବି ମୁଁ ଜାଣିନି, କାହିଁକିନା ମୁଁ ବି ଜାଣିନଥିଲି ଯାତ୍ରାକୁ ଆସିବି। ତ ସଡନ୍ ଏମିତି ହେଲା କିଛି ଯେଉଁଥିପାଇଁ କି ମାନେ ଅଫର୍ ଆସିଲା, ଇଏ ହେଲା, ମୁଁ ମାଇଣ୍ଡ ସେଟ୍ କଲି, ତାପରେ ଆସିଲି। ତ ସେଇ ହିସାବରେ ବି ଆଗକୁ କ'ଣ ହେବ ମୁଁ ଜାଣିନି, ଯାତ୍ରାରେ ରହିବି କି କ'ଣ। କିନ୍ତୁ ହଁ, ଏତିକି କହିବି ଯେ ସିରିଏଲ୍ ଇଣ୍ଡଷ୍ଟ୍ରି ମୁଁ କେବେ ଛାଡ଼ିବିନି, ମୁଁ କାମ କରିବି। ଯାତ୍ରାଟା ମୁଁ କହିପାରୁନି ମାନେ ସିଓର ହେଇକି ଯେ କ'ଣ ହେବ କ'ଣ ନାହିଁ। ବଟ୍ ଯଦି ମୋତେ କିଛି ମାନେ ମିଡ଼ିଆ ଟିଭି ଇଏରୁ ଯଦି କିଛି ସେମିତି ଭଲ ଆଉ ବଡ଼ କିଛି ଆସିଲା, ଦେନ୍ ଡେଫିନେଟଲି ମୁଁ
ଚଳଚ୍ଚିତ୍ର ଜଗତ ପାଇଁ ଇଚ୍ଛା ରଖିଛନ୍ତି ନା ନାହିଁ, ଯଦି ସେମିତି ଗୋଟେ ବଡ଼ ପ୍ରୋଜେକ୍ଟ ମିଳେ ଚଳଚ୍ଚିତ୍ର ପାଇଁ?
ହଁ, ଡେଫିନେଟଲି, ଯଦି ସେମିତି କିଛି ବଡ଼ ପ୍ରୋଜେକ୍ଟ କିଛି ମିଳିଲା, ଦେନ୍ ନିହାତି କରିବି। ସମସ୍ତଙ୍କର, ପ୍ରାୟ ସବୁ ଆର୍ଟିଷ୍ଟମାନଙ୍କର ଡ୍ରିମ୍ ଥାଏ କି ଆମେ ଚଳଚ୍ଚିତ୍ରରେ କାମ କରିବୁ, ବଡ଼ ପର୍ଦ୍ଦାରେ କାମ କରିବୁ। ତ ସେଇ ହିସାବରେ ମୋର ବି ଇଚ୍ଛା ଅଛି। ଯଦି ସେମିତି କିଛି ଆସିଲା, ଦେନ୍ ନିହାତି ଟ୍ରାଏ କରିବି।
ହୁଁ ହୁଁ ଆପଣ ଆଗରୁ ଯାତ୍ରା ଦେଖିଥିବେ, ପିଲାବେଳୁ ଯାତ୍ରା ଦେଖିଥିବେ, ଏବେ ଯାତ୍ରାରେ ଅଭିନୟ କରୁଛନ୍ତି। ଯାତ୍ରା ସେତେବେଳର ଯେଉଁ ଯାତ୍ରା ଆପଣ ଦେଖୁଥିଲେ, ବର୍ତ୍ତମାନରେ ଯେଉଁ ଯାତ୍ରାରେ ଆପଣ ଅଭିନୟ କରୁଛନ୍ତି, ତା ଭିତରେ ଆପଣ କ'ଣ ଫରକ ଦେଖୁଛନ୍ତି?
ଫରକଟା, ଯାତ୍ରା ମୁଁ ବାସ୍ ଟିଭିରେ ଦେଖିଛି, କେବେ ଲାଇଭ୍ ଦେଖିନଥିଲି। ମୁଁ ଯେପର୍ଯ୍ୟନ୍ତ ନ କରିଛି, ସେପର୍ଯ୍ୟନ୍ତ ମୁଁ କେବେ ବି ଲାଇଭ୍ ଦେଖିନି। ମାନେ ଏମିତି ବଡ଼ ବଡ଼ ସବୁ ପାର୍ଟିର ନାଟକ ମୁଁ ଟିଭିରେ ଦେଖିଛି। ବଟ୍ ହଁ, ମୁଁ ଏତିକି କହିବି ଯେ ଏଇଟା କହିବା କେତେ ଦୂର ଠିକ୍ ହେବ ମୁଁ ଜାଣିନି, ବଟ୍ ଫିର୍ ବି ମୁଁ ମୋ ଏକ୍ସପିରିଏନ୍ସ ସେୟାର କରିବାକୁ ଚାହିଁବି। ଆଗରୁ ଯେଉଁ ବି ଆର୍ଟିଷ୍ଟ ଥିଲେ, ଯାହା ବି କିଛି ମ୍ୟାନେଜମେଣ୍ଟ ଥିଲା, ସବୁ କେଉଁଠି ନା କେଉଁଠି କିଛି କମି ରହୁଥିଲା। ଆଉ ଆର୍ଟିଷ୍ଟ ମାନେ ବି ସେତିକି ଏଜୁକେଟେଡ଼ ମାନେ ଏଜୁକେଟେଡ଼ ହେଇକି ଆସୁନଥିଲେ। ତ ବାସ୍ ଆକ୍ଟିଂ କରିବାକୁ ଇଚ୍ଛା ଥିଲା, ଭଗବାନ ଦୟାରୁ ତାଙ୍କୁ ଚାନ୍ସ ମିଳୁଥିଲା, ସେମାନେ କାମ କରୁଥିଲେ। ଆଉ ନୋ ଡାଉଟ୍ ବହୁତ ଭଲ କାମ କରନ୍ତି ସେମାନେ, କାହିଁକିନା ଯାତ୍ରାକୁ ଦେଖିବା ପାଇଁ ଏତେ ଲୋକ ପାଗଳ, ଶୀତ, ବର୍ଷା, ଖରା, କାକର କିଛି ମାନନ୍ତିନି ଆଉ ଏତେ ଭଲ ପାଇବା ଦିଅନ୍ତି, କାହିଁକିନା କେବଳ ଲାଇଭ୍ ଆକ୍ଟିଂ ପାଇଁ। ବଟ୍ କେଉଁଠି ନା କେଉଁଠି ମୁଁ କହିବି ଯେ କି ମେ ବି ଏଜୁକେସନ୍ ବହୁତ କମ୍ ଥିଲା, ଯେଉଁଥିପାଇଁ କି ଭଲ ମାନେ କ'ଣ କିଛି ଗୋଟେ ଇଂଲିଶ ମାନେ ଷ୍ଟାଇଲିଶ ଡାଇଲଗ୍ କହିବା କି ଗୋଟେ ପ୍ରପର ପ୍ରୋନାଉନ୍ସିଏସନ୍ ପୁରା କରିବା, ସେସବୁ ଜିନିଷ ବହୁତ ଇଏ ଥିଲା। ତାପରେ ମ୍ୟାନେଜମେଣ୍ଟ ବି କେଉଁଠି ନା କେଉଁଠି ମାନେ କ'ଣ କିଏ ନାହିଁ କିଏ ପଶି ଆସୁଥିଲେ ଅଚାନକ। ତାପରେ କାହାର କିଛି ମାନେ କିଏ ପଳେଇ ଆସିଥିବେ, କେଉଁଠି କ'ଣ ଗୋଟେ ହେଇଯାଇଥିବ। ଝିଅମାନେ ବହୁତ ରୁହନ୍ତି, ଡାନ୍ସର ମାନେ ରୁହନ୍ତି, କିଏ ମିସବିହେଭ୍ କରିଦେଉଥିଲେ, ଇଏ କରୁଥିଲେ।
ଯାତ୍ରା ଜଗତକୁ, ଯାତ୍ରା କଳାକାରମାନଙ୍କୁ ଲୋକମାନେ ଗୋଟେ ଅଲଗା ନଜରରେ ଦେଖୁଥିଲେ, ଅଲଗା ଦୃଷ୍ଟିରେ ଦେଖୁଥିଲେ। ଏବେ ଯଦିଓ ଦୃଷ୍ଟିଭଙ୍ଗୀ ପରିବର୍ତ୍ତନ ହେଇଛି, କିନ୍ତୁ କିଛିଟା ବି ରହିଛି।
ବଦଳିଲାଣି, ବହୁତ ବଦଳିଲାଣି।
ଏବେ ବି ଗାଁ ଗହଳିରେ କିଛିଟା ଯାତ୍ରା କଳାକାରଙ୍କ ପ୍ରତି ସେମିତି ଦୃଷ୍ଟିଭଙ୍ଗୀ ରହିଛି। ତ ଏଇ କଥା ଆପଣ କେବେ ଭାବିନାହାନ୍ତି, ଯେତେବେଳେ ଯାତ୍ରାକୁ ଗଲା ପରେ କିମ୍ବା ଯିବା ପୂର୍ବରୁ ଭାବିନାହାନ୍ତି ଯେ ମୁଁ ଯାତ୍ରାକୁ ଯାଉଛି, ମୋତେ ବି କିଏ କ'ଣ କହିପାରେ?
ଦେଖନ୍ତୁ, ଯେଉଁ ବି ଲାଇନକୁ ଆପଣ ଯାଆନ୍ତୁ, ଯିଏ କହିବା ଲୋକ ସେ କହିବେ। ସିଏ କେବେ ବି ଆସିକି ଦେଖନ୍ତିନି ଯେ ଆକ୍ଚୁଆଲି ହେଉଛି କ'ଣ। ସେମାନେ ବାସ୍ କାହାଠୁ ଶୁଣନ୍ତି କି କିଛି ବି ଗୋଟେ ଦେଖନ୍ତି, ମାନେ ସେମାନେ ତାଙ୍କୁ କଥା ବନେଇବା ଷ୍ଟାର୍ଟ କରିଦିଅନ୍ତି। ଇଭିନ୍ କି ମୁଁ ଯେତେବେଳେ ସିରିଏଲକୁ ଆସିଥିଲି, ସେତେବେଳେ ବି କିଛି ମାନେ କଥା ଶୁଣିବାକୁ ମିଳିଛି ଆଣ୍ଡ କହିଛନ୍ତି ବି। ଯେତେବେଳେ ମୁଁ ଡାନ୍ସ କରୁଥିଲି, ସେତେବେଳେ ବି କହିଛନ୍ତି। ତ ସେ ଦୃଷ୍ଟିରୁ ମୁଁ ଭାବିଲି ଯେ ଯାତ୍ରାକୁ ଗଲେ କହିବେନି ବୋଲି ନୁହଁ, ନିହାତି କହିବେ। ବଟ୍ ଯଦି ଆମେମାନେ ଯଦି ନ ଯିବୁ, ଆମେ ଯଦି ଆଗ ଆମ ନଜରିଆ ଯଦି ଆମେ ଚେଞ୍ଜ ନ କରିବୁ, ତ ଲୋକମାନେ ଚେଞ୍ଜ ହେବେ, ତାଙ୍କ ନଜରିଆ ବଦଳିବ ବୋଲି ଆମେ କେମିତି ଭାବିବୁ? ସୋ ମୁଁ ଯେତେବେଳେ ଦେଖିଲି ଯେ କି ମୋ ଘର ଲୋକ ମୋତେ ସପୋର୍ଟ କରୁଛନ୍ତି, ସିଏ ତାଙ୍କର ସେତିକି ଟ୍ରଷ୍ଟ ଅଛି ଯେ କି ନାଇଁ, ମୋ ଝିଅ ସେଇଠିକି ଗଲେ ସେତିକି ମାନେ ସିକ୍ୟୋର ଭାବରେ କାମ କରିବ ଆଣ୍ଡ ତାକୁ ସେତିକି ଭଲ ପ୍ରୋଟେକ୍ସନ୍ ମିଳିବ। ତ ସେ ଦୃଷ୍ଟିରୁ ଯେତେବେଳେ ସେମାନେ ସେତିକି ବିଲିଭ୍ କରିକି ମୋତେ ଛାଡ଼ିଛନ୍ତି, ସୋ ମୋତେ ଲାଗୁନି ଯେ କି ଆଉ କିଏ କେଉଁ ନଜରରେ କିଏ ଦେଖୁଛି କ'ଣ, ମାନେ ମୋତେ ଭାବିବା କଥା। ଫିର୍ ବି ଯଦି ଭାବୁଛନ୍ତି, ତାହେଲେ ମୁଁ ତ କହିବି ଯେ କି ନଜରିଆ ବଦଳିବା ଦରକାର, କାହିଁକିନା ବହୁତ ଆଗକୁ ଦୁନିଆ ଗଲାଣି। ଆଉ କେଉଁଠି ନା କେଉଁଠି ମୁଁ କହିବି ସିରିଏଲ୍ ଆର୍ଟିଷ୍ଟ ହୁଅନ୍ତୁ କି ମୁଭି ଆର୍ଟିଷ୍ଟ ହୁଅନ୍ତୁ, ସେମାନେ ସେ ପ୍ଲାଟଫର୍ମ ଛାଡ଼ିକି ଏବେ ଯାତ୍ରା ଆଡ଼କୁ ଇଣ୍ଟରେଷ୍ଟ ଦେଖିକି ଏପଟକୁ ଆସୁଛନ୍ତି। ଆଉ
ସେଇଟା କାହିଁକି ସିରିଏଲ ଛାଡ଼ିକି କାହିଁକି ଯାତ୍ରା ପ୍ରତି ମନ ବଳାଉଛନ୍ତି ସମସ୍ତେ?
ଦେଖନ୍ତୁ, ସତ କଥା ହେଉଛି, ନୋ ଡାଉଟ୍ ବହୁତ ଭଲ ପଇସା ମିଳୁଛି, ସେଟା ଗୋଟେ କଥା। କିନ୍ତୁ ଆଉ ଗୋଟେ ବି କଥା ଯେ ଲାଇଭ୍ ଆକ୍ଟିଂ କରିବାର ତାର ମଜା ଅଲଗା ପୁରା, ଯେଉଁଟାକି ଆମକୁ ରେଜଲ୍ଟ ପୁରା ସାଙ୍ଗେ ସାଙ୍ଗେ ମିଳିଯାଏ ଯେ ମୁଁ ଭଲ କଲେ ଭଲ କରୁଛି, ଖରାପ କଲେ ଖରାପ କରୁଛି। ତ ତାର ପୁରା ଗୋଟେ ନିଜକୁ ମଜେଇ ମଜେଇ ସେଇ କ୍ୟାରେକ୍ଟର ଭିତରେ 4 ଘଣ୍ଟା ପାଇଁ ସେ କ୍ୟାରେକ୍ଟର ଭିତରେ ପଶିକି ଗୋଟେ ଡାଇଲଗ୍ କହିବା, ଲୋକମାନଙ୍କୁ ହସେଇବା, କନ୍ଦେଇବା, ତାର ଗୋଟେ ମଜା ଅଲଗା।
କିନ୍ତୁ ଯାତ୍ରାରେ କଷ୍ଟ ଅନେକ ରହିଛି। ଆପଣ ବର୍ଷ ତମାମ ବାହାରେ ରହିବା, ପରିବାର ଠାରୁ ବାହାରେ ରହିବା, ରାତି ଅନିଦ୍ରା ହେବା, ଏ କଷ୍ଟ ମଧ୍ୟ ରହିଛି।
ହଁ, ବହୁତ।
ତାକୁ କାହିଁକି ଆପଣେଇ ନିଅନ୍ତି? ସିରିଏଲ ଛାଡ଼ିକି ଏ କଷ୍ଟକୁ କାହିଁକି ସମସ୍ତେ ଆପଣାନ୍ତି?
ସେଇଟା ତ ମୁଁ ଭାବିନଥିଲି ଏତେ କଷ୍ଟ ହେବ, ଗଲା ପରେ ମୁଁ ଭାବିଲି। ବଟ୍ ତା ଭିତରେ ବି କିଛି ନାହିଁ, ମାନେ ଯେହେତୁ ମଝିରେ ଗୋଟେ 2 ଦିନ ଛୁଟି ମିଳୁଛି, ତ ସେଇ ହିସାବରେ ଫ୍ୟାମିଲିକୁ ବି ଟାଇମ୍ ଦେଇ ହେଉଛି ଆଣ୍ଡ ନିଜ ଲାଇଫ୍ ବି ମେଣ୍ଟେନ୍ କରି ହେଉଛି, ତ ମାନେ ସବୁ
ଯାତ୍ରାରେ ଗୋଟେ ଭଲ ପଇସା ମିଳୁଛି, ଏ ଧାରଣା ସମସ୍ତଙ୍କର ରହିଛି। ସେଥିପାଇଁ ଯାତ୍ରା ମୁହାଁ ହେଉଛନ୍ତି ସିରିଏଲ ଆର୍ଟିଷ୍ଟ ମାନେ।
ସେଇଟା ବି ଦେଖନ୍ତୁ, ବହୁତ
କାହିଁକିନା ଯେଉଁମାନେ ସିରିଏଲରୁ ଆସୁଛନ୍ତି ସେମାନଙ୍କୁ ଟିକେ ଅଧିକ ଦିଆଯାଉଛି, ଯେଉଁମାନେ ଯାତ୍ରା କଳାକାରଙ୍କ ଅପେକ୍ଷା ସେମାନଙ୍କୁ ଟିକେ ଅଧିକ ପଇସାରେ ଅଣାଯାଉଛି। ଏ ଅଭିଯୋଗ ବି ଅନେକ ସମୟରେ ଆସିଛି।
ନାଇଁ ନାଇଁ, ଅଭିଯୋଗ କ'ଣ, ହଁ, ଏଇଟା ସତ କଥା। ମାନେ ପଇସା ଭଲ ମିଳୁଛି, ମାନେ ଏଇଟା ନୁହେଁ କି ଯେଉଁମାନେ ଯାତ୍ରା କଳାକାର ଅଛନ୍ତି ସେମାନଙ୍କୁ ମିଳୁନି, କିନ୍ତୁ ଯେଉଁମାନେ ବି ଅଛନ୍ତି ସିନିୟର, ମାନେ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମାନେ, ସାର୍ ମ୍ୟାମ୍, ତ ସେମାନଙ୍କୁ ବି ବହୁତ ଭଲ ପେମେଣ୍ଟ ମିଳୁଛି। ଆଉ ଏଇଟା ସତ କଥା ଆପଣ ଯେଉଁ କହିଲେ ଯେ କି ଭଲ ଟ୍ରିଟମେଣ୍ଟ ଦିଆଯାଉଛି, ତାଙ୍କୁ ଗୋଟେ ଅଲଗା ନଜରିଆରେ ଦେଖାଯାଉଛି, ସେଇଟା ସତ କଥା। କିନ୍ତୁ ଯଦି ନିଜର ଯଦି କିଛି ସେତିକି ଆକ୍ଟିଂ ଭଲ ନଥିବ, ଟ୍ୟାଲେଣ୍ଟ ନଥିବ, ତାହେଲେ କିଏ ବି ହୁଅନ୍ତୁ ସେ ଏତେ ପଇସା ଦେଇ କେବେ ବି ନେବେନି। ଯଦି ସେ ଦେଖିବେ ଯେ କି ହଁ, ଏ ପରଫର୍ମ ଭଲ କରୁଛି ଆଣ୍ଡ ତା ଭିତରେ ଟ୍ୟାଲେଣ୍ଟ ଅଛି, ତାକୁ ନେଇକି ଆମେ ଯେଉଁ କୁହନ୍ତି ବିଜନେସ୍ କରିପାରିବୁ, ତ ଆମେ ସେତିକି ପଇସା ଦେଇ କାହିଁକି ନ ନେବୁ? କାହିଁକି ନା ଯଦି ମୁଁ କହୁନି ଯେ
ଯାତ୍ରା କଳାକାର ମାନେ କ'ଣ ସେମିତି ଭଲ କରିପାରୁନାହାନ୍ତି?
ବହୁତ ଭଲ କରୁଛନ୍ତି। ତାଙ୍କଠୁ ଆମେମାନେ ସିନା ଆମେ ସିରିଏଲ କରୁଛୁ, ଇଏ କରୁଛୁ, ସେଇଟା ମାନେ ଅଲଗା କଥା, ନ୍ୟାଚୁରାଲ ଜିନିଷ, ବଟ୍ ତାଙ୍କଠୁ ବେଟର୍ ଆମେ କେବେ କରିପାରିବୁନି। କାହିଁକିନା ସେମାନେ ମାନେ ଏତେ ତା ଭିତରେ ମଜିକି ମାନେ ଆକ୍ଟିଂ କରନ୍ତି, ସେମାନେ ଅଟୋମେଟିକ୍ ତାଙ୍କ ଆଖିରୁ ମାନେ କାନ୍ଦିବା ସେମିତି ଅଟୋମେଟିକ୍ ଆଖିରୁ। ଆମକୁ ତ ଟିକେ ଟାଇମ୍ ନେବାକୁ ପଡ଼ୁଛି, ମାନେ ଫିଲ୍ କରିବାକୁ ପଡ଼ୁଛି, ତାପରେ ଆମେ ଯାଇକି ହଁ ଠିକ୍ ଅଛି, ଆମ ଆଖିରୁ ଲୁହ ଆସୁଛି କି କ'ଣ। ସେମାନେ ବହୁତ ଭଲ କରନ୍ତି, ବଟ୍ ଗୋଟେ ମୁଁ ଜାଣିନି କ'ଣ ହେଇଥିବ, ବଟ୍ ହଁ, ଏମିତି ଟ୍ରିଟମେଣ୍ଟ କରାଯାଉଛି।
ଠିକ୍ ଅଛି, ଆମେ ତ ସମୟ ସରି ଆସୁଛି, କାର୍ଯ୍ୟକ୍ରମ ସାରିବା, ଆଉ ଗୋଟେ ଡାଇଲଗ୍ ଶୁଣିବା।
ଓକେ, ମୁଁ କ'ଣ କହିବି ଏବେ, କୋଉ
ଆପଣଙ୍କ ନୂଆ ନାଟକ ଯେଉଁ ଚାଲିଛି ତା ଭିତରୁ କିଛି ଡାଇଲଗ୍।
ଆଚ୍ଛା, ଠିକ୍ ଅଛି। ପ୍ରେମ ବହୁତ ସ୍ୱପ୍ନ ଦେଖାଏ ଉନ୍ମେଷ, ଉଡ଼ିବାକୁ ଡେଣା ଲଗାଏ, ହେଲେ ବାସ୍ତବତା ସେ ପ୍ରେମକୁ ଲୁହରେ ପରିଣତ କରିଦିଏ। ତମକୁ ବାହା ହେଲା ପରେ ତମ ଗାଁରେ ଝୁମ୍ପୁଡ଼ି ଘରେ ରହିବାକୁ ପଡ଼ିବ, ରହିଲେ ମନା ନାହିଁ, ଅଭାବ ଅନାଟନର ଖରା ଛାଇରେ ବତୁରିବାକୁ ପଡ଼ିବ, ସେଥିରେ ବି ମନା ନାହିଁ। ନାଇଁ ନାଇଁ, ସଂସାର ଭିତରେ, ତେଲ ଲୁଣର ସଂସାର ଭିତରେ ସରକାରୀ ଅବଦାନରେ ଚଳିବାକୁ ପଡ଼ିବ। ମୁଁ ପାରିବିନି ଉନ୍ମେଷ, ମୁଁ ଏସବୁ ପାରିବିନି। ବରଂ ଭଲ ହବ ତମେ ମୋତେ ଭୁଲିଯାଅ, ତମେ ତୁମ ବାଟ ବଦଳେଇ ଦିଅ, ଆଉ ମୋତେ ମୋ ବାଟରେ ଯିବାକୁ ଦିଅ। ନହେଲେ ଆମେ କେମିତି ବଞ୍ଚିବା, କୋଉଠି ରହିବା? ପ୍ରେମ କରୁଛି ବୋଲି ପ୍ରେମକୁ ବଞ୍ଚେଇବା ପାଇଁ ରାସ୍ତା କଡ଼ରେ ପଡ଼ିବି, ବଞ୍ଚି ରହିବା ପାଇଁ ସାରା ଜୀବନ ସଂଗ୍ରାମ କରିବି। ନାଇଁ ଉନ୍ମେଷ, ମୁଁ ଏସବୁ କରିପାରିବିନି, ମୁଁ ପାରିବିନି ଉନ୍ମେଷ, ମୋତେ ଭୁଲିଯାଅ, ଭୁଲିଯାଅ ମୋତେ।
ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ ବେବି ମ୍ୟାଡ଼ାମ୍, ଆଜି ଆସିଲେ, ଅନେକ କିଛି କଥା ହେଲେ, ସୁନ୍ଦର ସୁନ୍ଦର ଡାଇଲଗ୍ ମଧ୍ୟ ଆପଣଙ୍କ ଠାରୁ ଆମେ ଶୁଣିଲୁ। ବହୁତ ବହୁତ ଧନ୍ୟବାଦ।
Thank you, thank you.
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।